ସରପଞ୍ଚଙ୍କ ଗୁଣ୍ଡାଗିରି, କ୍ୟାମେରା ଆଗରେ ମୁହଁ ଖୋଲିବାରୁ ମାଡ଼। ଦୁର୍ନୀତି ପେଡ଼ି ଖୋଲିବାରୁ ଲୋକ ଲଗାଇ ନିର୍ଧୁମ ପିଟିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଟିକରପଙ୍ଗାରେ ଜଣେ ବ୍ୟକ୍ତିଙ୍କୁ ଏଭଳି ଧମକ ମିଳିଥିବା ଅଭିଯୋଗ ହୋଇଛି। ବ୍ୟକ୍ତିଙ୍କ ଅଭିଯୋଗ, ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆଙ୍କ ନିର୍ଦ୍ଦେଶନାରେ କିଛି ଯୁବକ ତାଙ୍କୁ ମାଡ଼ ମାରିଛନ୍ତି। ଗଣମାଧ୍ୟମ ଆଗରେ ମୁହଁ ଖୋଲିବାରୁ ମାଡ଼ ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ଏନେଇ ବ୍ୟକ୍ତି ଜଣକ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ସରପଞ୍ଚଙ୍କ ସମେତ ତାଙ୍କ ସହଯୋଗୀଙ୍କ ନାମରେ ଅଭିଯୋଗ ମଧ୍ୟ କରିଛନ୍ତି। ବ୍ୟକ୍ତିଙ୍କ ଅଭିଯୋଗ, କିଛିଦିନ ତଳେ ସେ ମୁଗ ଘୋଟାଲା ବିଷୟରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ। ମୁହଁ ଖୋଲିବାରୁ ମାଡ଼ ମାରିଥିଲେ ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆଙ୍କ ସହଯୋଗୀ। ଏଭଳି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଆଜି ସକାଳୁ ମୁଁ ବିଲକୁ ଯାଉଥିଲି, ଛକରେ ଟିକେ ଚା ପିଇବାକୁ ଅଟକି ଗଲି, ଚା ଟିକେ ଖାଇବି। ମୋତେ ଟିକରପଙ୍ଗାରୁ ସରପଞ୍ଚ ପଠେଇଥିଲେ ଗୁଣ୍ଡା 8-10 ଜଣ ଖଣ୍ଡେ ଆସିକି, ଆଉ ତୁ ସେ ମୁଗ ବାବଦରେ କ'ଣ ମିଡ଼ିଆ ଆଗରେ କହିଲୁ, ତୁ ମୁଗ ପାଇନୁ ବୋଲି। ମୁଁ ମୁଗ ପାଇନି, ମୁଗ ବାବଦରେ କହିଲି। ବହୁତ ଗୁଡ଼ା ମାରଧର କଲେ। ଆଉ କ'ଣ ଜୀବନ ବିକଳ କରିବି? ଆଉ ଟିକରପଙ୍ଗା ସରପଞ୍ଚ ଏସବୁ କାମ କରୁଛନ୍ତି। ଆଉ ବାବୁ ଖଟୁଆ, ଆଉ ଜ୍ୟୋତିରଞ୍ଜନ ଖଟୁଆ, ଆଉ ଆଜି ବି ମୋତେ କହିଯାଇଛନ୍ତି ଜୀବନରେ ମାରିଦେବେ। ଆଉ ଯଦି ମୁଁ ମରିଯାଏ, ଜ୍ୟୋତିରଞ୍ଜନ ଖଟୁଆ ହିଁ ଦାୟୀ ରହିବେ, ଟିକରପଙ୍ଗା ସରପଞ୍ଚ। ନ୍ୟାୟ ନ ମିଳିଲେ ଆଉ କ'ଣ କରିବା? ଆମେ ପୁଣି ଉପରକୁ ଯିବୁ ନ୍ୟାୟ ପାଇଁ। ଥାନା ବାବୁ ନିଶ୍ଚିତ ନ୍ୟାୟ ଦେବେ। ଆମ ମାର୍ଶାଘାଇ ଥାନାର IIC, ସେ ବହୁତ ଭଲ ଲୋକ, ନିଶ୍ଚିତ ନ୍ୟାୟ ମିଳିବ।
ଫାଇନାଲ କ'ଣ ହବ ନା ସେମିତି କ'ଣ ବାଡ଼େଇ ଚାଲିଥିବେ ସବୁବେଳେ ପାଇଁ, ସହି ଚାଲିଥିବେ ନା କ'ଣ? ସେ ଗୁଣ୍ଡା ହେଲେ ବୋଲି କ'ଣ ବାଡ଼େଇବେ ସବୁବେଳେ? ଏଇ ମୁଗ ଲାଗି ସେ କହିଥିଲେ, ସେ ଦାଦା ହିସାବ ଭାବେ ତାଙ୍କୁ ସକାଳେ ଯାଇଥିଲେ ଚା ପିଇବାକୁ ଗୋଡ଼ାକୁ, ତାକୁ 4-5 ଜଣ ଆସି ବାଡ଼େଇଛନ୍ତି।
କିଏ ବାଡ଼େଇଛନ୍ତି?
ସିଏ ଲୋକ, ସେ ଟିକରପଙ୍ଗା ପଞ୍ଚାୟତ ଲୋକ ବାଡ଼େଇଛନ୍ତି ଆଉ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।